ଦେଶରେ ବଢୁଛି ରକ୍ତଚାପ ରୋଗୀଙ୍କ ସଂଖ୍ୟା। ଭାରତୀୟ ଖାଉଛନ୍ତି ଆବଶ୍ୟକତାଠାରୁ ଅଧିକ ଲୁଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ, ଜଣେ ବୟସ୍କ ଦିନକୁ ସର୍ବାଧିକ 5 ଗ୍ରାମ ଲୁଣ ଖାଇବା ଆବଶ୍ୟକ। ସେପଟେ ବିଶ୍ୱ ଆୟୋଡିନ ଦିବସରେ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ନେତାଙ୍କ ଘରର କୁକୁର କଳି। ବହୁଚର୍ଚ୍ଚିତ କ୍ୟାଶ ଫର କ୍ୟୁରି ପ୍ରସଙ୍ଗ। ମହୁଆ ମୋଇତ୍ରାଙ୍କ କୁକୁର ହେନରୀର କଷ୍ଟଡିକୁ ନେଇ ବିବାଦ। ସାଂସଦଙ୍କ ପୂର୍ବତନ ପୁରୁଷ ବନ୍ଧୁ କହିଲେ, ଅଭିଯୋଗ ଫେରାଇଲେ ହେନରୀକୁ ଫେରାଇ ଦେବାକୁ କହିଛନ୍ତି ମହୁଆ। ମହାକାଶରେ ଇତିହାସ ରଚିଲା ଭାରତ। ଉତ୍କ୍ଷେପଣ ହେଲା ଟେଷ୍ଟ ଭେହିକଲ TVD-1। Sriharikota Satish Dhawan space centre ଉତ୍କ୍ଷେପଣ। ସକାଳେ ବୈଷୟିକ କାରଣରୁ ସ୍ଥଗିତ ରହିଥିଲା ଉତ୍କ୍ଷେପଣ। ଗଜପତିରେ ମହାବଳ ଠାବ। କ୍ୟାମେରାରେ କଏଦ ହେଲା ବୁଲୁଥିବାର ଦୃଶ୍ୟ। ଗାଈକୁ ମାରି ଖାଇବା ପରେ ଖଞ୍ଜା ଯାଇଥିଲା ଟ୍ରାପ୍ କ୍ୟାମେରା। ଅନ୍ୟ ଜଙ୍ଗଲରୁ ପଳାଇ ଆସିଥିବା ସୂଚନା। ଜମୁଛି ପୂଜା ବଜାର, ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଯାଜପୁର ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜିଠୁ ଦଶମୀ ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ମା ତାରିଣୀ। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଦେଶରେ ନର୍ଦ୍ଦମା, ପାଇଖାନା ଟାଙ୍କି ସଫା ବେଳେ ଲୋକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ।